ଅପେକ୍ଷାର ଫଳ ମିଠା ପ୍ରିୟା। ଏ ଦୁନିଆରେ ଟଙ୍କା କାହାର ଦରକାର ନାହିଁ? କେହି ନା କେହି ତ ନିଶ୍ଚୟ କଲ୍ କରିବେ।
ନିଜ ଜମିରେ ଟାୱାର ବସେଇ ମାସକୁ 50,000 ପାଆନ୍ତୁ।
ନିଜ ଜାଗାରେ ଟେଲିକମ୍ ଟାୱାର ବସାଇ ମାସକୁ 50,000 ଟଙ୍କା ଇନକମ୍ କର।
ଟଙ୍କାଟା ମୋ ପାଖରେ ଅଛି।
ସେତେବେଳୁ ଠିଆ ହେଇ କ'ଣ ଭାବୁଛ? ତମକୁ କିଛି କହୁଛି ପରା।
ମୁଣ୍ଡ ଗୋଟେ ଆଇଡ଼ିଆ ଆସିଛି, ହେଲେ କେତେ ଦୂର ସକ୍ସେସ୍ ହେବ ସେଇ କଥା ଭାବୁଛି।
ଚେଷ୍ଟା କଲେ କ୍ଷତି କ'ଣ?
ସେଇଟା ତ ଆମେ ନିଶ୍ଚୟ କରିବା।
ତାହେଲେ ତମ ପ୍ଲାନ୍ଟା କ'ଣ ପ୍ରେଜେଣ୍ଟ କର।
TRAI.
TRAI?
Telecom Regulatory Authority of India.
ବୁଝିପାରିଲିନି।
ଆମେ ସୋସିଆଲ ମିଡ଼ିଆରେ ଗୋଟେ ଆଡ୍ ଦେବା, ନିଜ ଜାଗାରେ ଟେଲିକମ୍ ଟାୱାର ବସାଇ ମାସକୁ 50,000 ଟଙ୍କା ଇନକମ୍ କର।
ଲୋକମାନେ କ'ଣ ଏକଥା ବିଶ୍ୱାସ କରିବେ?
ଦୁନିଆରେ ମିଛକୁ ଲୋକେ ଅତି ସହଜରେ ବିଶ୍ୱାସ କରନ୍ତି ପ୍ରିୟା, ଯଦି ତୁମ ପ୍ରେଜେଣ୍ଟେସନ୍ ମାଧ୍ୟମରେ ମିଛକୁ ସତର କପଡ଼ା ପିନ୍ଧେଇ ପାରିବ ତ।
ହେଲେ ଲୋକେ ଟାୱାର ବସାଇବା ପାଇଁ ଆମ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ କ'ଣ ପାଇଁ?
ଏଥିରେ କୌଣସି ଥାର୍ଡ଼ ପାର୍ଟି ଫେକ୍ ଆପ୍ଲିକେସନ୍ର ଆବଶ୍ୟକତା ପଡ଼ିବନି କି ଆମକୁ ଡାର୍କ ୱେବସାଇଟ୍କୁ ଟଙ୍କା ଦେବାକୁ ପଡ଼ିବନି।
How it is possible? ଲୋକମାନେ ଆମ ଆପ୍ଲିକେସନ୍ ଇନଷ୍ଟଲ୍ କରିବେନି, ଆମେ ତାଙ୍କ ସହ ଫ୍ରଡ଼୍ କରିବା କେମିତି?
ପସିବୁଲ୍ ପ୍ରିୟା। ଆମକୁ ଲୋଭର ସାହାରା ନେବାକୁ ପଡ଼ିବ। ଲୋକମାନଙ୍କୁ ଲୋଭ ଦେଖେଇ ତାଙ୍କ ଆକାଉଣ୍ଟରୁ ଆମ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିବାକୁ ପଡ଼ିବ।
ବୁଝିଗଲି, ଲୋକମାନଙ୍କୁ ଇନକମ୍ର ଲୋଭ ଦେଖାଇ ତାଙ୍କ ଇମୋସନ୍ ସହ ଖେଳିବା। ୱାନ୍ ଟାଇମ୍ ସିଏ ଆମକୁ ବିଶ୍ୱାସ କଲା ପରେ ତାଙ୍କ ଆକାଉଣ୍ଟ ଆମେ ଖାଲି କରିଦେବା।
ତାହେଲେ ତମେ ଆଜି ହିଁ ସୋସିଆଲ ମିଡ଼ିଆରେ ଟ୍ରାଇର ଆଡ୍ ଦେଇଦିଅ, ଆଉ ଲାଷ୍ଟରେ ମୋ ନମ୍ବରଟା ବି ଦେଇଦେବ।
ତାହେଲେ ଆଜିଠୁ ଆମ ମିଶନ ଷ୍ଟାର୍ଟ।
ସିଓର।
ଆଜିର ଏପିସୋଡ଼ରେ ଆମେ ଦେଖିବା ସାଇବର ଠକ କିଭଳି ଭାବରେ ଜଣଙ୍କୁ ଲୋଭ ଦେଖାଉଛନ୍ତି ମୋବାଇଲ ଟାୱାର ବସାଇବା ପାଇଁ ନିଜ ଜାଗାରେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ବ୍ୟକ୍ତି କ୍ଷତିଗ୍ରସ୍ତ ହେଉଛନ୍ତି।
ହଁ ସାଙ୍ଗ, କହ। ନାଇଁ ରେ, କ'ଣ କରିବି, ତୁ ତ ଜାଣିଛୁ କାମଧନ୍ଦା କିଛି ନାହିଁ। ହଁ, ଏଇ ଜଣକୁ କହିଥିଲି, ସିଏ ଏବେ ଗୋଟେ ଜବ୍ ଇଣ୍ଟରଭ୍ୟୁ ପାଇଁ ଡାକିଛନ୍ତି, ସେଇଠିକି ବାହାରୁଛି। ସତରେ? ପେମେଣ୍ଟ? ନାଇଁ ରେ ସାଙ୍ଗ, ଏତେ କମ୍ ପେମେଣ୍ଟରେ ମୁଁ ପାରିବିନି। ହଉ ହଉ, ଠିକ୍ ଅଛି। ଶୁଣ, ଆଗକୁ ଯଦି କିଛି ଭଲ ପେମେଣ୍ଟରେ କାମ ଆସେ ତାହେଲେ ମୋତେ ଜଣେଇବୁ, ହେଲା? ହଁ, ହଉ, ରଖୁଛି। ହଁ।
କିଏ ଫୋନ୍ କରିଥିଲେ କି?
ମୋ ସାଙ୍ଗ ପ୍ରଦୀପ, ତାକୁ ଗୋଟେ ଜବ୍ ବୁଝିବା ପାଇଁ କହିଥିଲି ତ, ବୁଝିକି କଲ୍ କରିଥିଲା।
କ'ଣ କିଛି କାମ ବୁଝିଲେ?
ହଁ ଯେ, ହେଲେ କହିଲା ମାସକୁ 18,000 ଟଙ୍କା ପେମେଣ୍ଟ ମିଳିବ ବୋଲି।
ତମେ କ'ଣ କହିଲ?
ମୁଁ ମନା କରିଦେଲି।
କ'ଣ ପାଇଁ?
ତମେ ଜାଣିଛ ମାନି, ୟା ପୂର୍ବରୁ ମୁଁ ଯେଉଁଠି ଜବ୍ କରୁଥିଲି 30,000 ଟଙ୍କା ପାଉଥିଲି, ହେଲେ ଏବେ 18,000 ଟଙ୍କାରେ ମୁଁ ପାରିବିନି। ପରିସ୍ଥିତି ଖରାପ ପଡ଼ିଲା ବୋଲି ଚାକିରିଟା ଚାଲିଗଲା।
ଶୁଣ, ବର୍ତ୍ତମାନ ଘରେ ବସିବା ଅପେକ୍ଷା କେଉଁଠି କାମ କରିବା ଭଲ। ଏବେ ଯେତିକି ମିଳିବ ସେତିକିରେ ଆମେ ଆଡ଼ଜଷ୍ଟ ହେଇକି ଚଳିଯିବା।
ନାଇଁ ମାନି, ଏତେ କମ୍ ପେମେଣ୍ଟରେ ମୁଁ ଆଡ଼ଜଷ୍ଟ କରିପାରିବିନି।
ଠିକ୍ ଅଛି, ତମକୁ ଯେଉଁଟା ଠିକ୍ ଲାଗିବ ସେଇଟା କର।
ତମେ ଚା ପିଇଦିଅ, ମୁଁ ବ୍ରେକଫାଷ୍ଟ ବନେଇବାକୁ ଯାଉଛି। ବ୍ରେକଫାଷ୍ଟ କରିକି ଇଣ୍ଟରଭ୍ୟୁ ପାଇଁ ଯିବ।
ହଉ।
ସବୁ ସୋସିଆଲ ମିଡ଼ିଆରେ ଆଡ଼୍ ଦିଆ ହେଇଗଲା, ଏବେ ଖାଲି ଶିକାରର ଅପେକ୍ଷା। କେବେ ଆସି ସେ ଆମ ଜାଲରେ ଫସିବ?
ବହୁତ ଜଲ୍ଦି ଫସିଯିବ ପ୍ରିୟା।
ଶିକାରକୁ ଫସେଇବା ଚକ୍କରରେ ଆମେ ଆଉ ସାଇବର ପୋଲିସ ଜାଲରେ ଫସିଯିବାନି ତ?
ଆମ ଆଇଡି ପାଖରୁ ଆମ ନମ୍ବର ଯାଏ ସବୁ ଫେକ୍। ପୋଲିସ ଆମ ପାଖରେ ପହଞ୍ଚିବା ଇମ୍ପସିବୁଲ୍।
କନଫିଡେଣ୍ଟ ଠିକ୍ ଅଛି, ହେଲେ ଓଭର କନଫିଡେଣ୍ଟ ଆମକୁ ବିପଦରେ ପକେଇ ପାରେ।
ହାତେ ମାପି ଚାଖେଣ୍ଡେ ଚାଲିବା ଲୋକ ମୁଁ। ଧରା ପଡ଼ିବାର ଚାନ୍ସ ହିଁ ନାହିଁ, କାରଣ ଆମେ ଯାହା କଥା ହେବା ସବୁ ଫୋନ୍ରେ, ଆଉ ଟଙ୍କା ଟ୍ରାନ୍ସଫର୍ ହେବ ଗୋଟେ ମ୍ୟୁଲ୍ ଆକାଉଣ୍ଟରେ। ଏମିତି 4 ଫେଜ୍ରେ ସେ ଟଙ୍କା ଲାଗିବ କ୍ରିପ୍ଟୋ କରେନ୍ସିରେ, ଆଉ ଯାହା ରହେ ସପିଂରେ ଲାଗିଯିବ। ପୋଲିସ ଆକାଉଣ୍ଟକୁ ଯଦି ଟ୍ରାକ୍ କରେ କିଛି ବି ଲାଭ ହେବନି। ଆଉ ବାକି ରହିଲା ସିମ୍ କଥା। ଆରେ ସିମ୍ ଯାହା ନାଁରେ ଅଛି ସେ ନିଜେ ଜାଣିନଥିବ ଯେ ଆମେ ତା ନାଁରେ ଫ୍ରଡ଼୍ କରୁଛେ। That is clear.
Good news, ଲୋକମାନେ ଆମ ଆଡ଼କୁ ଦେଖିବା ଆରମ୍ଭ କଲେଣି, ହେଲେ ଏଯାଏ କେହି କଲ୍ କଲେନି।
ଅପେକ୍ଷାର ଫଳ ମିଠା ପ୍ରିୟା। ଏ ଦୁନିଆରେ ଟଙ୍କା କାହାର ଦରକାର ନାହିଁ, କେହି ନା କେହି ତ ନିଶ୍ଚୟ କଲ୍ କରିବ।
Okay, I am waiting.
Sir ନମସ୍କାର।
ସାର୍ ନମସ୍କାର।
ନମସ୍କାର, ବସନ୍ତୁ। କୁହନ୍ତୁ, କ'ଣ ହେଲା?
ସାର୍, ମୋ ସହ ସାଇବର ଫ୍ରଡ଼୍ ହେଇଛି।
କେମିତି?
ସାର୍, ମୁଁ ସୋସିଆଲ ମିଡ଼ିଆରେ ଗୋଟେ ଆଡ଼୍ ଦେଖିଲି, ସେଇଟା ଟ୍ରାଇର ସୋସିଆଲ ମିଡ଼ିଆ ପେଜ୍ରେ ଅପଲୋଡ଼ ହେଇଥିଲା ଯେ ନିଜର ଜମିରେ ଟାୱାର ବସେଇ ମାସକୁ 50,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ସାର୍, ମୋର ସିଚୁଏସନ୍ ଭଲ ନଥିଲା, ସେଇଥିପାଇଁ ମୁଁ ତାଙ୍କୁ କଲ୍ କଲି। ନିଜ ଜମିରେ ଟାୱାର ବସେଇ ମାସକୁ 50,000 ପାଆନ୍ତୁ। ମୋର ତ ସେ ରାସ୍ତା ପାଖ ଜମିଟା ଫାଙ୍କା ଅଛି। ଦିଆଯାଇଥିବା ନମ୍ବରରେ ସମ୍ପର୍କ କରନ୍ତୁ। ହ୍ୟାଲୋ, ହଁ ସାର୍, ଆପଣଙ୍କର ଗୋଟେ ବିଜ୍ଞାପନ ଦେଖିଲି ଫେସବୁକ୍ରେ।
ଆପଣଙ୍କ ଲୋକେସନ୍?
ଆମ ଘର ବାଲେଶ୍ୱର ସାର୍।
ଠିକ୍ ଅଛି ସାର୍, ଆପଣଙ୍କର କରେଣ୍ଟ ଲୋକେସନ୍ଟା ଏଇ ନମ୍ବରରେ ସେଣ୍ଡ କରନ୍ତୁ। ମୁଁ ଆପଣଙ୍କୁ ଚେକ୍ କରି କହୁଛି ଆପଣଙ୍କ ଏରିଆରେ ନେଟୱାର୍କ ନିଡ଼୍ ଅଛି ନା ନାହିଁ।
ଓକେ ସାର୍, ମୁଁ ଏବେ ଆପଣଙ୍କୁ ପଠାଇ ଦେଉଛି।
Thank you sir. ଶିକାର ଏବେ ଆମ ଜାଲ ଭିତରକୁ ଏଣ୍ଟ୍ରି କଲା ପ୍ରିୟା।
ତାହେଲେ ଆଉ ଡେରି କାହିଁକି? ଟାର୍ଗେଟକୁ welcome କର।
ନୋ, ଏବେ ନୁହେଁ, ଆଉ ଟିକେ ସମୟ ଯାଉ। ପ୍ରୋସେସ୍ ପାଇଁ ତ ଟାଇମ୍ ଲାଗିବ ନା।
ଟାଇମ୍ ନିଅ, ନୋ ପ୍ରୋବ୍ଲେମ୍, ହେଲେ ଟାର୍ଗେଟ ଯେମିତି ଆମ ହାତରୁ ଖସି ନଯାଏ।
ସେ ସୁଯୋଗ ମୁଁ ତାଙ୍କୁ ଦେବିନି।
ଠିକ୍ ଅଛି।
ସାର୍, ଏବେ ଆପଣ ଆମକୁ ଗୋଟେ ଲୋକେସନ୍ ପଠାଇଥିଲେ ନିଜ ଜମିରେ ଟାୱାର ବସିବା ପାଇଁ।
ଆଜ୍ଞା ସାର୍, କୁହନ୍ତୁ।
ଆମେ ଚେକ୍ କରିଥିଲୁ, ଆପଣଙ୍କ ଜମିରେ ଟାୱାର ବସିପାରିବ ସାର୍। ଆପଣ ଚାହୁଁଛନ୍ତି ଟାୱାର ବସାଇବା ପାଇଁ?
ଆଜ୍ଞା ସାର୍, ମୁଁ ସେଇଥିପାଇଁ ତ ଆପଣଙ୍କୁ କଲ୍ କରିଥିଲି।
ଠିକ୍ ଅଛି, ଆପଣ ମୋତେ ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ଜମିର ଡକ୍ୟୁମେଣ୍ଟ ସବୁ ପଠାଇ ଦିଅନ୍ତୁ। ପ୍ରୋସେସିଂ ସରିଲେ ଆପଣଙ୍କୁ ଆମ ଟିମ୍ କଣ୍ଟାକ୍ଟ କରିବ।
ସାର୍, କେମିତି କ'ଣ ଏଗ୍ରିମେଣ୍ଟ ପ୍ରୋସେସଟା ଟିକେ କହିବେ?
15 ବର୍ଷ ପାଇଁ ଏଗ୍ରିମେଣ୍ଟ ରହିବ ସାର୍। ଆଡ଼ଭାନ୍ସରେ ଆପଣଙ୍କୁ ଆମ କମ୍ପାନୀ 15 ଲକ୍ଷ ଟଙ୍କା ଦେବ।
ପର ମନ୍ଥ ରେଣ୍ଟ ରହିବ 50,000।
ଠିକ୍ ଅଛି ସାର୍, ମୁଁ ଆପଣଙ୍କୁ ଏବେ ସାଙ୍ଗେ ସାଙ୍ଗେ ସବୁ ଡକୁମେଣ୍ଟ ପଠାଇ ଦେଉଛି। ହଁ। ମାନେ
ଓହୋ, କ'ଣ ହେଲା? ଏତେ ଜୋରେ କାହିଁ ଡାକ ପକଉଛ? ତମେ ପା ଇଣ୍ଟରଭ୍ୟୁ ପାଇଁ ଯାଇଥାନ୍ତ।
ଓହୋ, ବସିଲ ବସିଲ। ଖାଇବା ବେଳେ ମୁଁ ତୁମକୁ ଯେଉଁ କହୁଥିଲି ଆମ ଜମିରେ ଟାୱାର ବସାଇବା କଥା, ସେମାନେ ମୋତେ ଏବେ କଲ୍ କରିଥିଲେ ଆଉ ଡକୁମେଣ୍ଟ ବି ସବୁ ନେଇଛନ୍ତି। ଆଡ଼ଭାନ୍ସ 15 ଲକ୍ଷ ଟଙ୍କା ଦେବେ ଆଉ ପର୍ ମନ୍ଥ 50,000 ଟଙ୍କା ଦେବେ।
ଯାହା ହଉ, ଠାକୁରେ ଏବେ ମୋ କଥା ଶୁଣିଲେ।
ମୋତେ ଆଉ ଜବ୍ କରିବାକୁ ପଡ଼ିବନି। ତାହେଲେ ଇଣ୍ଟରଭ୍ୟୁ ଦେବାକୁ କାହିଁକି ଯିବି?
ଏମିତି ଅପେକ୍ଷା କରିବା ନା ଆଗକୁ ବଢ଼ିବା? ଟାର୍ଗେଟ୍ ଆମ ହାତରୁ ଖସିଯିବ ଯେ।
ଶୁଣ, ମୁଁ ତା ମନ ଭିତରେ ଯେଉଁ ଲୋଭର ମଞ୍ଜି ପୋତିଛି, ସେଠି ଗଛ ହେଇ ଫଳ ଫଳିବାଟା ସୁନିଶ୍ଚିତ।
ଏତେ କନଫିଡେଣ୍ଟଲି କେମିତି କହିପାରୁଛ?
ଏକ୍ସପିରିଏନ୍ସ ପ୍ରିୟା।
ନେକ୍ସଟ ପ୍ଲାନ୍ କ'ଣ ମୁଁ ଟିକେ ଶୁଣେ।
କହୁଛି ଶୁଣ।
କ'ଣ କିଅ, ନ ଶୋଇକି କ'ଣ ଭାବୁଛ?
ବୁଝିଲ ମାନି, ଏତେ ଦିନ ହେଲାଣି ମୁଁ ତୁମକୁ କେବେ କିଛି ଗିଫ୍ଟ ଦେଇନି। ଭାବୁଛି ଏଥରକ ସେ ଟାୱାର ଟଙ୍କାଟା ମିଳିଗଲେ ମୁଁ ତୁମକୁ ଗୋଟେ ରାଣୀହାର ଗିଫ୍ଟ ଦେବି।
ଥାଉ, ଏତେ ଆଉ ସ୍ୱପ୍ନ ଦେଖନି। ସେ ସମୟ ଆସୁ, ତାପରେ ଚିନ୍ତା କରିବାନି।
ସମୟ ଆସିବ କ'ଣ, ଦେଖ ଆସିଗଲାଣି। ଅନନୋନ୍ ନମ୍ବର।
ଆରେ, ଫୋନ୍ ଉଠଉନ।
ହଁ, ହ୍ୟାଲୋ।
ସାର୍, ମୁଁ ଟେଲିକମ୍ କମ୍ପାନୀର ମ୍ୟାନେଜର ପ୍ରିୟା ମହାପାତ୍ର କହୁଥିଲି। ଆଜି ଦିନରେ ଆମ ଅଫିସର ଆପଣଙ୍କ ସହିତ କଥା ହେଇଥିଲେ।
ହଁ ଆଜ୍ଞା ମ୍ୟାଡ଼ାମ୍, ମର୍ଣ୍ଣିଂରେ ମୁଁ ସାର୍ଙ୍କ ସହ କଥା ହେଇଥିଲି। ମ୍ୟାଡ଼ାମ୍, ଆମ ଜାଗାରେ ଟାୱାର ଲାଗୁଛି ତ?
ଆପଣଙ୍କର ସବୁ ପ୍ରୋସେସ୍ ସରିଯାଇଛି ସାର୍। ଯାହା କାଲି ଆପଣଙ୍କ ସହିତ ଗୋଟେ ଏଗ୍ରିମେଣ୍ଟ ହେବ, ତାପରେ ତ କାମ ଆରମ୍ଭ ହେଇଯିବ।
ମ୍ୟାଡ଼ାମ୍, ଏଗ୍ରିମେଣ୍ଟଟା କେବେ କରିବେ?
ଶୁଣନ୍ତୁ ରାଜବାବୁ, ଆପଣଙ୍କ ଏରିଆରେ 5 ଜଣ ଆମ ସହ ଟାୱାର ବସାଇବା ପାଇଁ କଣ୍ଟାକ୍ଟ କରିଛନ୍ତି। ହେଲେ ପ୍ରଥମ କଣ୍ଟାକ୍ଟ ଆପଣ ହିଁ କରିଥିଲେ। ଆମେ କନଫ୍ୟୁଜ୍ରେ ଅଛୁ, କ'ଣ କରିବୁ।
ମ୍ୟାଡ଼ାମ୍ ପ୍ଲିଜ୍, ମୁଁ ବହୁତ ପ୍ରୋବ୍ଲେମରେ ଅଛି। ଆପଣ ମୋତେ କହିଲେ ବୋଲି ମୁଁ ସବୁ ଡକୁମେଣ୍ଟ ଆପଣଙ୍କୁ ସବମିଟ୍ କଲି। ପ୍ଲିଜ୍ ମୋ କଥା ଟିକେ ବୁଝନ୍ତୁ।
ଦେଖନ୍ତୁ, ମୁଁ କିଛି କରିପାରିବିନି। ଆପଣ 5 ଜଣଙ୍କ ଭିତରୁ ଯିଏ ଆଗ ସିକ୍ୟୁରିଟି ଡିପୋଜିଟ୍ କରିବ ତାଙ୍କ ଜାଗା ଫାଇନାଲ୍।
ସିକ୍ୟୁରିଟି ଡିପୋଜିଟ୍ ବୁଝିପାରିଲିନି ମ୍ୟାଡ଼ାମ୍।
ଦେଖନ୍ତୁ ସାର୍, ଆମ ଏଗ୍ରିମେଣ୍ଟ ପୂର୍ବରୁ କ୍ଲାଏଣ୍ଟ ଆମ ପାଖରେ 50,000 ଟଙ୍କାର ସିକ୍ୟୁରିଟି ଡିପୋଜିଟ୍ କରିବେ। ୱାନ୍ ଟାଇମ୍ ଏଗ୍ରିମେଣ୍ଟ କରିବା ପରେ ଆପଣଙ୍କର ଆଡ଼ଭାନ୍ସ ସହିତ ଆପଣଙ୍କ ଡିପୋଜିଟ୍ ରିଟର୍ଣ୍ଣ ମଧ୍ୟ ପାଇଯିବେ।
ସିକ୍ୟୁରିଟି ଡିପୋଜିଟ୍ କ'ଣ ପାଇଁ ମ୍ୟାଡ଼ାମ୍?
ଆମେ ସବୁ ପ୍ରୋସେସିଂ ସାରିଥିବୁ, ଯଦି ଆପଣ ଲାଷ୍ଟ ମୋମେଣ୍ଟରେ କ୍ୟାନସଲ୍ କରିଦେଲେ, ଆମ ସହ ଏଗ୍ରିମେଣ୍ଟ ନ କଲେ, କମ୍ପାନୀର ବହୁତ ବଡ଼ ଲସ୍ ହେଇଯିବ ନା। ସେଥିପାଇଁ ଆମେ କ୍ଲାଏଣ୍ଟ ପାଖରୁ 50,000 ଟଙ୍କାର ଡିପୋଜିଟ୍ ରଖୁ। ଏଗ୍ରିମେଣ୍ଟ ସରିଲେ ଆପଣଙ୍କ ଟଙ୍କା ଆପଣ ରିଟର୍ଣ୍ଣ ପାଇଯିବେ।
ମ୍ୟାଡ଼ାମ୍, ମୁଁ ସେ ଟଙ୍କା ଡିପୋଜିଟ୍ କରିଦେବି, ଆପଣ ମୋ ଜାଗାଟା ଫାଇନାଲ୍ କରନ୍ତୁ।
ଠିକ୍ ଅଛି, ଆପଣଙ୍କୁ ଆମ କମ୍ପାନୀ ଆକାଉଣ୍ଟର ଡିଟେଲ୍ସ ମୁଁ ପଠାଉଛି। ଆପଣ 50,000 ଟଙ୍କା ଡିପୋଜିଟ୍ କରିଦେବେ।
ହଉ ଠିକ୍ ଅଛି, ମୁଁ ପଠାଇ ଦେଉଛି।
ତମ ମୁଣ୍ଡ ଠିକ୍ ଅଛି ତ? ଆକାଉଣ୍ଟରେ ଟୋଟାଲ୍ 70,000 ଟଙ୍କା ଅଛି। ତମେ ଯଦି ସେଥିରୁ ତାଙ୍କୁ 50,000 ଟଙ୍କା ଦେଇଦେବ, ଆମେ ଚଳିବା କେମିତି?
ଆରେ ତମେ ଜମା ବ୍ୟସ୍ତ ହୁଅନି। ତା ଛଡ଼ା ସିଏ ଯେତେବେଳେ ମୋତେ ଆଡ଼ଭାନ୍ସ 15 ଲକ୍ଷ ଟଙ୍କା ପଠାଇବେ, ସେଇଥିରେ ଆଡ଼ଜଷ୍ଟ ହେଇଯିବନି? ହଁ।
ମୋତେ କାହିଁ ଏସବୁ ଠିକ୍ ଲାଗୁନି।
ଆରେ ଏତେ ବଡ଼ କମ୍ପାନୀ, ସିଏ କ'ଣ ଆମକୁ ମିଛ କହୁଛି?
ନାଇଁ ଯେ, ମୋ ମନ ଜମା ମାନୁନି।
ତମେ ଜମା ବ୍ୟସ୍ତ ହୁଅନି, ମୁଁ ଅଛି। ତା ଛଡ଼ା ଆମେ ଯଦି ତାଙ୍କୁ ଟାଇମ୍ରେ ଡିପୋଜିଟ୍ ନ ଦେବା, ତାହେଲେ ସେ ଟାୱାର ଆଉ କାହା ଜାଗାରେ ବସେଇ ଦେବେ।
ତାପରେ ତାଙ୍କୁ ଟଙ୍କା ପଠେଇଲ?
ଆଜ୍ଞା ସାର୍, ତା କଥାରେ ମୁଁ ତାକୁ ସେଦିନ ରାତିରେ 50,000 ଟଙ୍କା ପଠାଇଦେଲି।
ଆପଣ କେମିତି ଜାଣିଲେ ଆପଣଙ୍କ ସହିତ ସେ ଫ୍ରଡ଼୍ କରୁଛି ବୋଲି?
ସେ ମୋତେ ପୁଣି କଲ୍ କରିଥିଲେ। ହ୍ୟାଲୋ।
ରାଜାବାବୁ, ଗୋଟେ ପ୍ରୋବ୍ଲେମ୍ ହେଇଗଲା।
କ'ଣ ହେଲା ମ୍ୟାଡ଼ାମ୍?
ଆମ ଟେଲିକମ୍ ହେଡ୍ ଯିଏ ଅଛନ୍ତି, ସେ ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି, କାରଣ ସେ ଏରିଆର ଆଉ ଜଣେ ଲୋକ ଲକ୍ଷେ ଟଙ୍କା ଡିପୋଜିଟ୍ ଦେବ ବୋଲି କହୁଛି। ସେଥିପାଇଁ ସାର୍ ତାକୁ ହିଁ ସପୋର୍ଟ କରୁଛନ୍ତି।
ହେଲେ ମ୍ୟାଡ଼ାମ୍, ମୁଁ ତ ଆପଣଙ୍କୁ 50,000 ଟଙ୍କା ଦେଇଛି।
ମୁଁ କ'ଣ ସେ କଥା ମନା କଲି? ଆପଣ ଗୋଟେ କାମ କରନ୍ତୁ, ଆଉ 50,000 ଟଙ୍କା ଆରେଞ୍ଜ କରନ୍ତୁ ଆଣ୍ଡ ଆମକୁ ପଠାନ୍ତୁ।
ଠିକ୍ ଅଛି ମ୍ୟାଡ଼ାମ୍, ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି।
କ'ଣ ହେଲା, ଏତେ ଟେନସନ୍ ଜଣାପଡ଼ୁଛ ଯେ?
ସେମାନେ ମୋତେ ଏବେ ଫୋନ୍ କରି ପୁଣି 50,000 ଟଙ୍କା ମାଗୁଛନ୍ତି।
କ'ଣ ହେଲା?
ହଁ, ସେମାନେ କହୁଛନ୍ତି ଯଦି ମୁଁ ପଇସା ଡିପୋଜିଟ୍ ନ କଲି ତାହେଲେ ସେ ପ୍ରୋଜେକ୍ଟଟା ଆମ ହାତରୁ ଚାଲିଯିବ।
ତମେ କ'ଣ ଏଯାଏଁ କିଛି ବୁଝିପାରୁନ?
କ'ଣ?
କି ସେମାନେ ଆମ ସହିତ ଫ୍ରଡ୍ କରୁଛନ୍ତି? ସମୟ ଥାଉ ଥାଉ ଚାଲ ଆମେ ଥାନାରେ ଯାଇ କମ୍ପ୍ଲେନ୍ କରିବା, ନହେଲେ ସେ 50,000 ଟଙ୍କା ବି ଆମର ପାଣିରେ ପଡ଼ିଯିବ।
କ'ଣ ତମେ କହୁଛ? ସତରେ ମୁଁ ତମ କଥା କିଛି ବୁଝିପାରୁନି।
ଆରେ, ଏଥିରେ ଆଉ ଅବୁଝା ହବାରେ କ'ଣ ରହିଲା? କାଲିଠୁ ମୁଁ ତମକୁ ବାରମ୍ବାର ମନା କରୁଛି, ହେଲେ ତମେ ମୋ କଥା କିଛି ବି ମାନିଲନି। ଆରମ୍ଭରୁ କହୁଥିଲି ମୋର ତାଙ୍କ ଉପରେ ସନ୍ଦେହ ହେଉଛି, ହେଲେ ତମେ ଟଙ୍କା ଲୋଭରେ ମୋ କଥା ମାନିଲନି।
ଏବେ କ'ଣ କରିବା କୁହ?
କ'ଣ କରିବା ମାନେ, ଆମ ସହିତ ସାଇବର ଫ୍ରଡ଼୍ ହେଇଛି, ଆମେ ସାଇବର ଥାନା ଯିବା। ତମେ ଯାଅ ଫ୍ରେଶ୍ ହେଇଯାଅ, ମୁଁ କ'ଣ ଟିକେ ଖାଇବା ବନେଇ ଦେଉଛି, ଆମେ ଖାଇକି ବାହାରି ଯିବା।
ତାପରେ ଆପଣମାନେ ଏଠିକି ଚାଲି ଆସିଲେ।
ଏବେ ଆମେ କ'ଣ କରିବୁ ସାର୍?
ଆପଣମାନେ ଜାଣି ରଖିବା ଉଚିତ, ଟେଲିକମ୍ କମ୍ପାନୀରେ ସେମିତି କିଛି ଅନଲାଇନ୍ ପ୍ରୋସେସ୍ ନାହିଁ। ସେମାନେ ଯାହା ବି କରନ୍ତି, ପ୍ରଥମେ ସର୍ଭେ କଲା ପରେ ଫିଜିକାଲ୍ ଭିଜିଟ୍ କରି ପ୍ଲାନିଂ କରନ୍ତି।
ସାର୍, ଆମେ କ'ଣ ଆମ ଟଙ୍କା ଆଉ ଫେରି ପାଇବୁନି?
ଆପଣ ଗୋଟେ କାମ କରନ୍ତୁ, ତାକୁ ଏବେ କଲ୍ କରନ୍ତୁ। ତାଙ୍କୁ କୁହ ଟଙ୍କା ଆରେଞ୍ଜ ହେଇଯାଇଛି, ବ୍ୟାଙ୍କ ଇସ୍ୟୁ ପାଇଁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରି ହେଉନି, ଆପଣ ଫିଜିକାଲି ଆସି ଘରୁ ଟଙ୍କା ନେଇଯାଆନ୍ତୁ।
ତମକୁ କ'ଣ ଲାଗୁଛି, ସେ ଲୋକ ଆମକୁ ପଇସା ପଠେଇବ?
ପଠେଇବନି ଯିବ କୁଆଡ଼େ?
ସାର୍, ଆପଣ ଯେଉଁ 50,000 ଟଙ୍କା କଥା କହୁଥିଲେ, ମୁଁ ଆରେଞ୍ଜ କରିଦେଇଛି ସାର୍। ବଟ୍ ବ୍ୟାଙ୍କ ଇସ୍ୟୁ ଅଛି, ଯଦି ଆପଣ ଘରକୁ ଆସି ନେଇଯାଆନ୍ତେ ତାହେଲେ ଭଲ ହୁଅନ୍ତା।
ଠିକ୍ ଅଛି, ମୁଁ ଆପଣଙ୍କୁ 10 ମିନିଟ୍ରେ କଲ୍ ବ୍ୟାକ୍ କରୁଛି। ହଁ।
କ'ଣ ହେଲା?
ସେ ଲୋକକୁ ଫୋନ୍ କରିଥିଲା, ସେ କହୁଥିଲା ତାର ଆକାଉଣ୍ଟରେ କ'ଣ ପ୍ରୋବ୍ଲେମ୍ ଅଛି, ଫିଜିକାଲି ପଇସା ଆଣିବାକୁ କହୁଛି।
ଫିଜିକାଲି? ନା, ତାଙ୍କ ଏରିଆକୁ ଯିବାଟା ଆମ ପାଇଁ ଠିକ୍ ହେବନି। ତମେ ଗୋଟେ କାମ କର, ତାକୁ ଆଜି ଭୁବନେଶ୍ୱର ଡାକ।
ଓକେ।
ରିସିଭ୍ କର।
ଆପଣ ଗୋଟେ କାମ କରନ୍ତୁ, 8ଟା ବେଳେ ଭୁବନେଶ୍ୱର ଆସି ମୋତେ କଲ୍ କରନ୍ତୁ।
ଆଜ୍ଞା ସାର୍।
ଭୁବନେଶ୍ୱରରେ ଅଫିସକୁ ପଳେଇ ଆସିବେ, ଏଠି ପେମେଣ୍ଟ କରିକି ଏଗ୍ରିମେଣ୍ଟ କରିକି ନେଇଯିବେ।
ଠିକ୍ ଅଛି ସାର୍, ମୁଁ ଯାଇ ପହଞ୍ଚିବି।
ଠିକ୍ ଅଛି, ତାକୁ 8ଟା ବେଳେ କଲ୍ କର, ମୁଁ ସାଙ୍ଗରେ ଯିବି।
ଏଇ ଜାଗା ବୋଲି ତ କହିଥିଲେ, ହେଲେ କେଉଁଠି ଅଛନ୍ତି କାହିଁ ଦେଖା ତ ଯାଉନାହାନ୍ତି।
ତମେ ଗୋଟେ କାମ କର, ନହେଲେ ତମେ ଫୋନ୍ କରୁନ, ଏଇଠି କୋଉଠି ଥିବେ।
ତମକୁ ଲାଗୁଛି ସେମାନେ ଏଠିକି ଟଙ୍କା ଧରି ଆସିବେ?
ଲୋକେସନ୍ ତ ପଠେଇଥିଲି, ମୋତେ ଲାଗୁଛି ସେମାନେ ନିଶ୍ଚୟ ଆସିବେ।
ଲାଗୁଛି ସେମାନେ ଆସିଲେଣି। ଆରେ ହଁ, ହ୍ୟାଲୋ, ହଁ, କେଉଁଠି?
ସାର୍, ଆପଣ ଯେଉଁଠି କହିଥିଲେ ମୁଁ ସେଇଠି ଟଙ୍କା ବ୍ୟାଗ୍ ଧରିକି ଆସି ପହଞ୍ଚି ଯାଇଛି।
ଆରେ ଏପଟେ ଏପଟେ, ଉପରେ ଉପରେ ଉପରେ। ହଁ, ଦେଖିଲି ଦେଖିଲି ସାର୍।
ସାର୍, ଆପଣ ଏଠି ଅଫିସରେ ନଥାଇକି?
ଆରେ ନାଇଁ ନାଇଁ, ଆକ୍ଚୁଆଲି ଲେଟ୍ ନାଇଟ୍ ହେଇଗଲାଣି ତ, ଏବେ ଅଫିସ୍ ବନ୍ଦ ଅଛି। ଆପଣ ଗୋଟେ କାମ କରନ୍ତୁ, ଟଙ୍କାଟା ଏଠି ଦେଇଯାଆନ୍ତୁ, କାଲି ଆମେ ଆପଣଙ୍କ ଗାଁକୁ ଯାଇ ଏଗ୍ରିମେଣ୍ଟଟା କରିଦେବୁ, ନା କ'ଣ କହୁଛନ୍ତି?
ଟଙ୍କାଟା ମୋ ପାଖରେ ଅଛି, ଟଙ୍କାଟା ମୋ ପାଖରୁ ନେବ। ଗଣେଶ୍ୱର, ଠିଆ ହେଇଛ କ'ଣ? ଏ ଦୁଇଟାକୁ ଆରେଷ୍ଟ କର।
ଶୁଣନ୍ତୁ sir, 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 please ଶୁଣନ୍ତୁ ସାର୍, ଆମ କଥା ଶୁଣନ୍ତୁ ସାର୍।
ଆଜିର ଏପିସୋଡ଼ରେ ଆମେ ଦେଖିଲେ ଓ ଜାଣିଲେ କିଭଳି ଭାବରେ ମୋବାଇଲ ଟାୱାର ବସାଇବା ପାଇଁ ବିଜ୍ଞାପନ ଦେଖି ସେଥିରେ ଇଣ୍ଟରେଷ୍ଟ ଦେଖେଇ କ୍ଷତିଗ୍ରସ୍ତ ହେଉଛନ୍ତି। ଗୋଟେ କଥା ଜାଣି ରଖନ୍ତୁ, କେବେ ବି କୌଣସି ମୋବାଇଲ କମ୍ପାନୀ ଟାୱାର ବସାଇବା ପାଇଁ ଆଡ଼ଭର୍ଟାଇଜମେଣ୍ଟ ଦେଇନଥାନ୍ତି। ତାର କାରଣ ହେଉଛି ଟ୍ରାଇ, ଯେଉଁ Telecom Regulatory Authority of India ଅଛି, ତାଙ୍କର କୌଣସି ପ୍ରକାର କିଛି ବି ଆକ୍ଟିଭିଟି ନଥାଏ କୌଣସି ମୋବାଇଲ ଟାୱାର ବସାଇବା ପାଇଁ ବା ସେମାନେ NOC ଦେବା, ସେ ପ୍ରକାର କିଛି ବି ଆକ୍ଟିଭିଟି ଟ୍ରାଇ କରିନଥାଏ। ଟ୍ରାଇର କୌଣସି ସାଧାରଣ ଲୋକଙ୍କ ସହିତ କିଛି ସମ୍ପୃକ୍ତି ନଥାଏ। ତେଣୁ ଯଦି ଟ୍ରାଇ ନାଁରେ କେହି କହୁଛି ଯେ ଟ୍ରାଇରୁ ଆମେ NOC ଆଣିବୁ, ଟ୍ରାଇରୁ ପରମିସନ୍ କରିବୁ, ଜାଣି ରଖନ୍ତୁ ଏଟା ହେଉଛି ଠକଙ୍କ କଥା ବା ଠକଙ୍କ କାରନାମା। ଏଭଳି କୌଣସି କାମ ପାଇଁ କେବେ ବି କୌଣସି ଠକଙ୍କ ହାବୁଡ଼ରେ ଆପଣ ପଡ଼ନ୍ତୁ ନାହିଁ। ସେମାନଙ୍କୁ କୌଣସି ସିକ୍ୟୁରିଟି ଡିପୋଜିଟ୍ ବା ସେଭଳି କିଛି ମାଗୁଛନ୍ତି, ସିକ୍ୟୁରିଟି ଡିପୋଜିଟ୍ ଦିଅନ୍ତୁ ନାହିଁ। ଏତେ ସବୁ ସତର୍କତା ସୂଚନା ପରେ ବି ଯଦି ଆପଣ କେବେ ବି ସାଇବର ଫ୍ରଡ଼ର ଶିକାର ହେଉଛନ୍ତି, ତେବେ ସମୟ ନଷ୍ଟ ନକରି 1930ରେ କଲ୍ କରନ୍ତୁ କିମ୍ବା ଯେଉଁ ୱେବସାଇଟ୍ଟି ରହିଛି www.cybercrime.gov.in, ସେ ୱେବସାଇଟ୍ରେ ଆପଣଙ୍କ କମ୍ପ୍ଲେନ୍କୁ ଲଜ୍ କରନ୍ତୁ କିମ୍ବା ନିକଟସ୍ଥ ସାଇବର ସେଲ୍ ବା ପୋଲିସ ଷ୍ଟେସନକୁ ଯାଇ ଆପଣଙ୍କ କମ୍ପ୍ଲେନ୍ଟିକୁ ଲଜ୍ କରନ୍ତୁ। ମନେ ରଖନ୍ତୁ, ଯେତେ ଜଲ୍ଦି ଆପଣ କମ୍ପ୍ଲେନ୍ ଲଜ୍ କରିବେ, ଆପଣ ବେନିଫିଟ୍ ପାଇବାର ପସିବିଲିଟି ସେତେ ଅଧିକା ରହୁଛି।